ବରଗଡ଼ ଜିଲ୍ଲା ଭେଡେନ ଥାନା ରୂପାପାଲି ଗ୍ରାମରେ 3 ଜଣ ଦୁର୍ବୃତ୍ତଙ୍କ ଉପରେ ମରଣାନ୍ତକ ଆକ୍ରମଣ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଭେଡେନ ଥାନା ପୋଲିସ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଏହି ଘଟଣାରେ କୈଳାସ ମେହେର ଓ ଗୋପୀ ମହାନନ୍ଦାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହାର ପ୍ରତିବାଦରେ ରୂପାପାଲି ଗ୍ରାମର ଶତାଧିକ ମହିଳା ଭେଡେନ ଥାନା ଘେରାଉ କରିଥିଲେ।
ମୁଇଁ ତ ରାତି ଶୋଇଥିଲି, ମୋ ସ୍ୱାମୀକେ ଧରି ଆଇଲି ରାତି। ମାନେ କାଣା ହେଲା କାଣା ନାଇଁ, ଗାଲି ହେଲେ କି ଝଗଡ଼ା ହେଲେ କି ମାଡ଼ ହେଲେ ବାହାର ହେଲେ କି କେନ ହେଲେ କାଣା ନାଇଁ, ତ ମୁଇଁ ତ ଜାଣିନାହିଁ ଯେ ମୋର୍ ସ୍ୱାମୀକେ କେନ୍ ଦୋଷୀ ବୋଲିକି ଧରି ଆସିବେ ଏଇମାନେ।
ମୋର୍ ଭାଇ ବିନା ଦୋଷେ ତାହାକେ ଧରି ଆଇଛନ୍। ଗାଁ ସମସ୍ତେ ଆମେ ଆଇଛୁଁ, ତାହାକେ ଆମେ ନେଲେ ଯାକ ଯିମୁ।
କାଁ ଥିଲେ ପୁଲିସ ଆନଲା, କେବେ ଆନଲା, କାଣା କଲା?
କାଲି ରାତିରେ ଆନିଛି, ସନ୍ଧ୍ୟାରେ ଆନିଛି, 12 କି 10-15 ମିନିଟ୍ ଥିଲା ଧରିକିରି ଆଇଛନ୍ ତାହାକେ।
କାଁ ବୋଲୁଛନ୍ ପୁଲିସ ହେଥିଲାଗି?
ପୋଲିସ ବୋଲଛନ୍ କି ସେମାନେ ମାରିଛନ୍ ଯେ ଆମେ ଧରିକିରି ଆଇଛୁଁ ବୋଲିକିରି। କିନ୍ତୁ ମୋର୍ ଭାଇ ସେଟା ମୋର୍ ଭାଇ ଅନ୍, ସେ ମୋର୍ ଭାଇ ଦୋଷୀ ଅନ୍, ସେ ମୋର୍ ଭାଇ କିଛି ନାଇଁ ଜାନି। ସେ ଆସିଥିଲେ, ତାକୁ ରାତି ଶୋଇଥିଲା, ସେ ଧରିକି ପଲେଇ ଯାଇଛନ୍ ତାହାକୁ।
ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇଲୁ ଯେ ରୂପାପାଲି ଗାଁରେ 3 ଜଣଙ୍କୁ ମାରିକି ପକେଇ ଦେଇଛନ୍ତି ବୋଲି। ଖବର ପାଇଲା ପରେ 9ଟାରେ ଆମେ ତୁରନ୍ତ ଗଲୁ ଗାଁକୁ। ଗାଁକୁ ଗଲା ପରେ ଗାଁର ରୋଡ଼ ସାଇଡ଼ରେ ଜଣେ ବ୍ୟକ୍ତି ମୁମୂର୍ଷୁ ଅବସ୍ଥାରେ ବସିକି ରହିଥିଲା, ପଡ଼ିକି ରହିଥିଲା, ରକ୍ତ ବାହାରୁଥିଲା, ହେଡ଼୍ ଇଞ୍ଜୁରି ଥିଲା ସବୁଆଡ଼େ। ତାପରେ ତାକୁ ତୁରନ୍ତ ଆମେ CHC ଭେଡ଼େନକୁ ହସ୍ପିଟାଲକୁ ନେଇକି ଆସିଲୁ। ହସ୍ପିଟାଲକୁ ଆଣିଲା ପରେ ତାର ଷ୍ଟିଚ୍ ପଡ଼ିଲା ପରେ ବ୍ଲିଡ଼ିଂ ବନ୍ଦ ହେଲା ପରେ ଟିକେ ତାର ଚେତା ଆସିଲା। ଚେତା ଆସିଲା ପରେ ସେ କହିଲା ଯେ ସେମାନେ 3 ଜଣ ସାଙ୍ଗ ରୂପାପାଲି ଗାଁକୁ ଆସିଥିଲେ, ଗଣେଶ ମଲ୍ଲିକ, ସେ ଅଲାଦିରପାଲିର ଆଉ ଗୋଟେ ପିଲା, ଆଉ ସେ କରିକି 3 ଜଣ ଗାଁକୁ ଆସିଥିଲେ। ଗାଁକୁ ଆସିଲା ପରେ ସେ ଗଣେଶ ମଲ୍ଲିକର ଯେହେତୁ ସେ ଗାଁରେ ପୂର୍ବରୁ ଶତ୍ରୁତା ଅଛି, ଗଣେଶ ମଲ୍ଲିକ ସାଙ୍ଗରେ ସେ ଟିକେ ହଟ୍ ଡିସ୍କସନ୍ ହେଇଗଲା। ତାପରେ ତାଙ୍କର ଝଗଡ଼ାଝାଟି ଆରମ୍ଭ ହେଲା ପରେ ଏମାନଙ୍କୁ ମାରଣାତ୍ମକ ଆକ୍ରମଣ କରିକିରି ଏମିତି ମାରିଦେଇଛନ୍ତି ବୋଲି। ତାପରେ ସେ ଯେତେବେଳେ ଏଇ କଥାଟା ଆମକୁ କହିଲା ଯେ ତାର ଆଉ 2 ଜଣ ସାଙ୍ଗ ଥିଲେ ବୋଲି, ଆମେ ତୁରନ୍ତ ଫେର ଗାଁକୁ ରିଟର୍ଣ୍ଣ ହେଲୁ। ସେ ତାକୁ ବୁର୍ଲାକୁ ରେଫର କରିଦେଇକିରି ଆମେ ଗାଁକୁ ରିଟର୍ଣ୍ଣ ହେଲୁ। ଗାଁକୁ ରିଟର୍ଣ୍ଣ ହେଲା ପରେ ସେ ଆଉ ଗୋଟେ ବ୍ୟକ୍ତି, ତାର ବି ଅବସ୍ଥା ସଙ୍କଟାପନ୍ନ ଥିଲା, ସେ ଜଣେ ବ୍ୟକ୍ତିର ଗୁହାଳ ଘର ଭିତରେ ପଡ଼ିଥିବାର ମିଳିଲା। ତାକୁ ବି ନେଇକି ଚିକିତ୍ସା କରେଇଲୁ। ଚିକିତ୍ସା କରାଇଲା ପରେ ସେ ବି ବୁର୍ଲା ଗଲା। ଗଣେଶ ମଲ୍ଲିକ କିନ୍ତୁ ଆମେ ଗଣେଶ ମଲ୍ଲିକକୁ ଆଉ ପାଇଲୁନି, ତାର ସେ କେଉଁଠି ଅଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାପରେ ଯେଉଁ ବୁଠି ଆଲିଆସ୍ କ୍ଷୀରେଶ୍ୱର ଭୁଏ ଯେ ସେ ଯାର ଚେତା ଆସିଲା, ସେ 7 ଜଣଙ୍କ ନାଁ କହିଲା ଯେ ଏଇ ବ୍ୟକ୍ତିମାନେ ଆଉ 10ରୁ 12 ଜଣ ଥିଲେ, ଆମକୁ ଏମିତି ଲାଠି ଇଏ ଧରି ଆକ୍ରମଣ କଲେ ବୋଲି। ତ ସେ ଯେଉଁ 7 ଜଣଙ୍କ ନାଁ ଧରିଲା, ତା ମଧ୍ୟରୁ 2 ଜଣଙ୍କୁ ଆମେ ଗାଁରେ ପାଇଲୁ। ପାଇଲା ପରେ ଆଣିକି ଯେହେତୁ ସେମାନେ ମାରିଛନ୍ତି ତାକୁ, ଏମିତି ମାରିଦେବା ଉଦ୍ଦେଶ୍ୟ ରଖି ମାରିଛନ୍ତି, ତାକୁ ଗିରଫ କରି ଫରୱାର୍ଡ଼ କଲୁ।